କ'ଣ ହେଲା ଶସ୍ତା ଆଉ କ'ଣ ହେଲା ମହଙ୍ଗା? ମୋବାଇଲ ସହିତ ଏଲ୍ଇଡି ଓ ଏଲ୍ସିଡି ଟିଭି ଶସ୍ତା ହୋଇଥିବା ବେଳେ ଇଣ୍ଟରନେଟ୍ ସୁଇଚ୍ ଗ୍ରିଡ୍ ମଧ୍ୟ ଶସ୍ତା ହେବ। ସବୁଠୁ ଏସବୁ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଉପରେ ଅତିରିକ୍ତ ଶୁଳ୍କ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ସେହିପରି ଲିଥିୟମ୍ ଆୟନ୍ ବ୍ୟାଟେରୀ ସହିତ ଇଲେକ୍ଟ୍ରିକ୍ କାର୍ ମଧ୍ୟ ଶସ୍ତା ହେବ। ଫ୍ରୋଜେନ୍ ମାଛ, ଫ୍ରୋଜେନ୍ ମାଛର ପେଷ୍ଟ ଶସ୍ତା ହେବ ବୋଲି କୁହାଯାଉଛି। ସେହିପରି ଚମଡ଼ା ବେଲ୍ଟ, ଜ୍ୟାକେଟ୍ ଓ ଜୋତା ମଧ୍ୟ ଶସ୍ତା ହେବ ବୋଲି କୁହାଯାଉଛି। ସାମୁଦ୍ରିକ ସାମଗ୍ରୀ ସହିତ ଜାହାଜ ତିଆରି ପାଇଁ କଞ୍ଚାମାଲ ଦର ଖସିପାରେ। କୋବାଲ୍ଟ ଜାତ ସାମଗ୍ରୀ ମଧ୍ୟ ଶସ୍ତା ହେବ। ସବୁଠାରୁ ବଡ଼ କଥା ହେଲା କି କ୍ୟାନ୍ସର ଭଳି 36ଟି ଜୀବନ ରକ୍ଷାକାରୀ ଔଷଧର ମଧ୍ୟ ଦର ହ୍ରାସ ପାଇବାର ସମ୍ଭାବନା ରହିଛି। ସେପରି ବଜେଟ୍ ଘୋଷଣା ପରେ ପ୍ୟାନେଲ ଡିସପ୍ଲେ ଏବଂ ବୁଣାଯାଇଥିବା କପଡ଼ା ମହଙ୍ଗା ହୋଇପାରେ। ତେବେ ଏସବୁ ଜିନିଷ ଶସ୍ତା ହୋଇପାରେ ଏବଂ କିଛି ମହଙ୍ଗା ହୋଇପାରେ। ଯେଉଁ ତ ଜିନିଷ ଗୁଡ଼ିକ ଉପରେ ନଜର ରହିଛି, କ'ଣ ଶସ୍ତା କ'ଣ ମହଙ୍ଗା ହେବ, ସବୁବେଳେ ବଜେଟ୍ ପରେ ତାକୁ ନେଇ ଚର୍ଚ୍ଚା ହୁଏ। ଏହାର ଭିତରେ ଯେଉଁ ସୂଚନା ଆସୁଛି କି ମୋବାଇଲ ସହିତ ଏଲ୍ଇଡି ଓ ଏଲ୍ସିଡି ଟିଭି ଶସ୍ତା ହୋଇପାରେ, ଇଣ୍ଟରନେଟ୍ ସୁଇଚ୍ ଗ୍ରିଡ୍ ମଧ୍ୟ ଶସ୍ତା ହୋଇପାରେ। ଇଲେକ୍ଟ୍ରୋନିକ୍ ସାମଗ୍ରୀ ଗୁଡ଼ିକ ଉପରେ ଅତିରିକ୍ତ ଶୁଳ୍କକୁ ହ୍ରାସ କରିଛନ୍ତି ସରକାର। ସେହିପରି ଲିଥିୟମ୍ ଆୟନ୍ ବ୍ୟାଟେରୀ ସହିତ ଇଲେକ୍ଟ୍ରିକ୍ କାର୍ ମଧ୍ୟ ଶସ୍ତା ହେବ। ଯଦି ଲିଥିୟମ୍ ବ୍ୟାଟେରୀ ଶସ୍ତା ହେବ, ସମାନ୍ତରାଳ ଭାବରେ ଇଲେକ୍ଟ୍ରିକ୍ କାର୍ ମଧ୍ୟ ଶସ୍ତା ହେବାକୁ ଯାଉଛି। ଫ୍ରୋଜେନ୍ ମାଛ, ଫ୍ରୋଜେନ୍ ମାଛର ପେଷ୍ଟ ମଧ୍ୟ ଶସ୍ତା ହେବ ବୋଲି କୁହାଯାଉଛି। ସେହିପରି ଲେଦର ବେଲ୍ଟ, ଜ୍ୟାକେଟ୍ ଏବଂ ଲେଦର ସୁ ମଧ୍ୟ ଶସ୍ତା ହେବାକୁ ଯାଉଛି। ସାମୁଦ୍ରିକ ସାମଗ୍ରୀ ସହିତ ଜାହାଜ ତିଆରି ପାଇଁ କଞ୍ଚାମାଲ ଦର ମଧ୍ୟ ଖସିପାରେ ବୋଲି କୁହାଯାଉଛି। ନିର୍ମଳାଙ୍କ ବଜେଟରେ